ଦିନ କେଇଟା ପରେ ଆରମ୍ଭ ହେବ ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭ। ଲାଗିବ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି, ଚାଲିବ କୋଟି କୋଟି ଟଙ୍କାର କିଣା ବିକା। ଓଡ଼ିଆ ନୌବାଣିଜ୍ୟ ଇତିହାସକୁ ଜୀବିତ ରଖିଥିବା ଐତିହାସିକ ବାଲିଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଏଥର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ରହିଛି ଇଣ୍ଡୋନେସିଆର କଳା ଓ ସଂସ୍କୃତି। ଅତୀତର ଗୌରବମୟ ନୌବାଣିଜ୍ୟ ସମ୍ପର୍କ ଏଥର ବାଲିଯାତ୍ରାର ପାଭିଲିୟନରେ ହେବ ପ୍ରଦର୍ଶିତ। ଏଥିପାଇଁ ପାର୍ଟନର ନେସନ ଭାବେ ପ୍ରଥମ ଥର ପାଇଁ ଐତିହାସିକ କଟକ ବାଲିଯାତ୍ରାରେ ଯୋଗଦେବ ଇଣ୍ଡୋନେସିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ବର୍ଷ ପୂର୍ବରୁ ଇଣ୍ଡୋନେସିଆର ବାଲିରେ ଐତିହାସିକ କଟକ ବାଲିଯାତ୍ରାର ପରମ୍ପରା ଓ ଇଣ୍ଡୋନେସିଆ ସହ ଓଡ଼ିଶାର ପୁରୁଣା ସମ୍ପର୍କକୁ ମନେ ପକାଇଥିଲେ। ଏବେ ପାର୍ଟନର ନେସନ ପାଇଁ ରାଜ୍ୟ ସରକାରଙ୍କ ନିବେଦନ ପରେ ଇଣ୍ଡୋନେସିଆ ଦୂତାବାସ ସ୍ୱୀକୃତି ପ୍ରଦାନ କରିଛି, ଯାହା ଇଣ୍ଡୋନେସିଆ ଓ ଓଡ଼ିଶା ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି। ଉଦ୍ଘାଟନୀ ଉତ୍ସବରେ ଇଣ୍ଡୋନେସିଆର 11 ଜଣିଆ ସାଂସ୍କୃତିକ ଦଳ ନିଜ କଳା ଓ ସଂସ୍କୃତିକୁ ଇଣ୍ଡୋନେସିଆ ପାଭିଲିୟନରେ ପ୍ରଦର୍ଶିତ କରିବେ।
ଇଣ୍ଡୋନେସିଆନ ଆମର ପାର୍ଟନର କଣ୍ଟ୍ରି ହିସାବରେ ପାର୍ଟିସିପେଟ୍ କରୁଛନ୍ତି ଚଳିତ ବର୍ଷ। ଏଇଟା ଗୋଟେ ନୂତନ ଆଉ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଛି ଆମ ଜିଲ୍ଲାପାଳଙ୍କ ଇଏ ଦ୍ୱାରା। ଆମେ ଇଣ୍ଡୋନେସିଆକୁ ପାର୍ଟନର କଣ୍ଟ୍ରି ହିସାବରେ ଚାହିଁବାକୁ ଚାହିଁଥିଲୁ। ଏଇଟା ସରକାରୀ ସ୍ତରରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଆଉ ଇଣ୍ଡୋନେସିଆ ଏମ୍ବାସି ତରଫରୁ ମଧ୍ୟ କନଫର୍ମେସନ୍ ଲେଟର୍ ଆମ ପାଖକୁ ଆସିଛି। ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଏରିଆ ମଧ୍ୟ ଡିମାର୍କେଟ୍ କରି ରଖାଯାଇଛି, ଯେଉଁଥିରେ କି ତାଙ୍କର ଏକ୍ଜିବିସନ୍ ସେଠି ଲାଗିବ।
ଓଡ଼ିଶାର ଅତୀତକୁ ଦେଖିଲେ ଇଣ୍ଡୋନେସିଆ ସହ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କକୁ ଭଲ ଭାବେ ଜାଣିହୁଏ। ଓଡ଼ିଆ ପରମ୍ପରା ସହ ଇଣ୍ଡୋନେସିଆର କଳା ସଂସ୍କୃତିରେ ରହିଛି ଅନେକ ସମାନତା। ଏହି ପୁରୁଣା ସମ୍ପର୍କ ଓ ସ୍ମୃତି ସବୁ ଯୋଡ଼ି ହୋଇ ରହିଛି ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଥିବା ଇଣ୍ଡୋନେସିଆ ଗ୍ୟାଲେରୀରେ। ଏହି ଗ୍ୟାଲେରୀରେ ଇଣ୍ଡୋନେସିଆର ପ୍ରାଚୀନ କଳାକୃତି, ପଟ୍ଟଚିତ୍ର, ଗ୍ୟାମଲନ୍ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ସହ ପଦ୍ମାସନ ମୂର୍ତ୍ତି ମଧ୍ୟ ରହିଛି, ଯାହା ଭାରତ ଓ ଇଣ୍ଡୋନେସିଆ ସମ୍ପର୍କକୁ ଜୀବିତ କରି ରଖିଛି।
ଭାରତ ଏବଂ ଆମର ଓଡ଼ିଶା ଏବଂ ଇଣ୍ଡୋନେସିଆ ସହିତ ଯେଉଁ ଆମ ନୌବାଣିଜ୍ୟ ସମ୍ପର୍କ ହେଉଥିଲା, ଏ ସମ୍ପର୍କ ବହୁତ ପ୍ରାଚୀନ, ଆଜିକାଲିକା ନୁହଁ, ହଜାରେ ହଜାରେ ବର୍ଷ ପୁରୁଣା ସମ୍ପର୍କ। ସେଇ ସ୍ମୃତିକୁ ଜାବୁଡ଼ି ରଖିବା ପାଇଁ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟର ପରିସର ମଧ୍ୟରେ 2018 ମସିହାରେ ଏକ ଇଣ୍ଡୋନେସିଆ ଗ୍ୟାଲେରୀ ସ୍ଥାପନା କରାଯାଇଛି। ସେଇ ଦିନଠାରୁ, 2018 ମସିହା ଠାରୁ ଆଜି ମାନେ ଏବେ ଆସିକରି 2025 ମସିହା ହେଲାଣି ଏବଂ ଏଇ ଯେଉଁ ଗ୍ୟାଲେରୀ ସ୍ଥାପନ କରାଯାଇଛି, ଏହାର ତ ଗ୍ରାଜୁଆଲି ଭାବରେ କ୍ରମ ଆସ୍ତେ ଆସ୍ତେ ସବୁ ଏହାର ରେନୋଭେସନ୍ କରାଯାଉଛି।
ଓଡ଼ିଆ ନୌବାଣିଜ୍ୟର ଅତୀତର ଗାଥାବାହକ ସାଜିଥିବା ଐତିହାସିକ ବାଲିଯାତ୍ରା ଓଡ଼ିଶା ଓ ଇଣ୍ଡୋନେସିଆର ସମ୍ପର୍କ ସହ ଓଡ଼ିଆ ସାଧବମାନଙ୍କର କଥାକୁ ମନେ ପକାଇଦିଏ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।